ସାମାନ୍ୟ ଗୋଟାଏ ଗଣ୍ଡ ଯୋଗୁଁ ଅର୍ଜୁନଙ୍କ ପ୍ରାଣ ଶୋଷଣ କରିବ। ଅତଏବ ସେ ଅପରାଧେ କଳସପୁର ଅର୍ଦ୍ଧ ଧୂଳିସାତ ହେବ।
ସେ ଦର୍ପ ଦେଖାଉନା ସର୍ବସ୍ୱ, ନିଜର ମର୍ଯ୍ୟାଦା ରଖ। ଫେରି ଯାଉ ତାଙ୍କ ସହ ଦ୍ୱାରିକା ଭ୍ରମଣ।
ନଚେତ୍ କଣ ହେବ ଶୁଣିଲ?
ପ୍ରାଣ ଖରାୟତ କରିବେ।
ପରିଗ୍ରହ ଚନ୍ଦ୍ରଚୂଡ଼।
ଗୁରୁବଳ, ଗୁରୁବଳ, ସହସ୍ର ପ୍ରଭୁ, ଏହି ବିଶ୍ୱରୂପ ଧରିଲେ ଧାରଣ ତ୍ରିଶୂଳ ଗୁଣେ ସମସ୍ତ କରିବୁ ଧରଣୀ ସହାୟତା। ଦେଖିବ କୈଳାସପତି, ମହାଯୋଗୀ ରୁଦ୍ରଦେବଙ୍କ ହସ୍ତରେ କିଏ ରକ୍ଷା କରିପାରିବ?
ଅକାଳିକ ପୂଜା ସୈନ୍ୟ ହେବେ ଏକାନ୍ତ କାରଣ ଭାଇ କାର୍ତ୍ତିକ ରୁଦ୍ର ମଧ୍ୟରେ ଅସ୍ତ୍ର ସର୍ବଶ୍ରେଷ୍ଠ ବୀରଙ୍କ ପକ୍ଷେ, ସର୍ବଶ୍ରେଷ୍ଠ ବୀରଙ୍କ ପକ୍ଷେ।
କରିପାରିବୁ ନାହିଁ ବାଳକ ଜଗତର ସମ୍ମୁଖରେ।
କିଏ ତମ ଶକ୍ତି
ତଥାପି ତୁ ଗୋଟେ ମେଞ୍ଚର ଶିଶୁ।
ମହାପ୍ରଳୟ
ଉଦ୍ଧତ ବାଳକ।
କାହିଁକି ଜୟ ଶିବ ଶମ୍ଭୁ। କିଏ ତୁମେ ବୀର ବର୍ଗ?
ମୃତ ବ୍ୟକ୍ତିର ଭାତୃଗଣ ଆମେ।
ତମେ ସେଇ ମଣି ମାରିବାକୁ ଆସିଛ। ଜୟ ଶିବ ଶମ୍ଭୁ।
ନାଗାର୍ଜୁନ।
ପରିଯୁକ୍ତ କରି ନାଗାର୍ଜୁନ, ମୋ ପକ୍ଷରୁ କାହାକୁ ମୁକ୍ତ ଦିଅ ନା। ଶିବଙ୍କର ମହାପୁରାଣରେ ସିଂହର ସଦା
ଧରେ ତୁମେ ମରୁଭୂମି ସଜାଇ କୈଳାସ ଭୁବନ।
କିଏ ଗୋପାଳ ଶ୍ରୀକୃଷ୍ଣ ଚକ୍ରାନ୍ତ କରି ଲଗେଇ ଚକ୍ର ହସ୍ତେ ଫେରିଅସ୍ତ ପାଣ୍ଡବଙ୍କ ପକ୍ଷେ।
ବ୍ରହ୍ମ ହତ୍ୟା, ଗୋ ହତ୍ୟା, ଗୋପୀ ବସ୍ତ୍ର ହରଣେ ପୁରିଲେ ମନର କଳ୍ପନା। କଂସ କେଶୀ ପୂତନାକି ମାରିବେ, ଦେଲେ ସେ ପରିଚୟ। ଯାହାକି ପାଇଛ ଘଣ୍ଟାକୁ ଅର୍ଜୁନ କରିଅଛି ବଧ। ଚକ୍ରଧର, ତୁମେ ମଧ୍ୟ ଶିବଙ୍କର ପୁରୁଷର ପ୍ରତୀକ।
କେବଳ ମୁଁ ନୁହେଁ, ଆମର ବୃନ୍ଦ, ଗୁରୁ ପାଣ୍ଡବ ସମସ୍ତେ ଏକତ୍ର ଜମାଟ ବାନ୍ଧି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଏଥର ମରଣ ସ୍ୱୀକାର କରନ୍ତୁ।
ଦେଖ ନାହିଁ କୃଷ୍ଣ, ତୁମେ ରୁଦ୍ର ମୂର୍ତ୍ତି। ମହାଭୟଙ୍କର ବ୍ରହ୍ମ ଅଗ୍ନିରେ ପଡୁଛି କନ୍ଦର୍ପ, ମରୁଛନ୍ତି ସଂଗ୍ରାମ, ମରୁଛନ୍ତି ଅନ୍ଧକ।
ଥାଉ ଥାଉ ଆତ୍ମଶ୍ଳାଘା। ଗାନେ କୃଷ୍ଣ ବୃତ୍ତି ଶିବଙ୍କର।
ତେବେ ଚାଲ।
ପ୍ରତିଶୋଧ।
ହରିହର ଯୁଦ୍ଧ, ହରିହର ଯୁଦ୍ଧ।
ଏଇ ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷା ଗଙ୍ଗା। ଯାହା ହଉ, ଆଜି ହରିହର ଭେଟ। ଏହି ଚାହଁ, ସୁନ୍ଦର ନୀଳ ଗଗନ ପଥରେ ମରଣ ବାଣବାସୀ କିଏ ଆସୁଛନ୍ତି।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ହେ ତ୍ରିଦେବ, ଏତିକି ମାତ୍ର ଅନୁକମ୍ପା କର ଏ ଦାସୀ ପ୍ରତି। ପୁତ୍ରକୁ ରକ୍ଷା ନ କରି ଦିଅ ମୋ ସ୍ୱାମୀକୁ ଜୀବଦାନ, ଦିଅ ମୋ ସ୍ୱାମୀକୁ ଜୀବଦାନ।
फिर मिलेंगे।